ସରକାରୀ ଘର ହେଲେ ବ୍ୟବହାର ପୈତୃକ ସମ୍ପତ୍ତି ଭଳି। ଆଉ ବିଧାୟକ ନାହାନ୍ତି, ହେଲେ ଭୁଲି ଯାଇଛନ୍ତି କି ପ୍ରତାପ? ନା ସରକାରୀ ଘର ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି ଏହି ବିଜେଡି ନେତା? ଭଡ଼ାରେ ଲାଗିଛି ସାଲେପୁର ବିଧାୟକଙ୍କ ଏହି ସରକାରୀ ଘର। ମୁହାଁମୁହିଁ ବିଜେଡି ଓ ବିଜେପି। ସରକାରୀ ଘର, କିନ୍ତୁ ବ୍ୟବହାର ଦେଖିଲେ ଲାଗୁଛି ପୈତୃକ ସମ୍ପତ୍ତି। ଭୁବନେଶ୍ୱରର ୟୁନିଟ୍ 6 ଅଞ୍ଚଳରେ ଏକ କ୍ୱାର୍ଟରକୁ ନେଇ ଏବେ ତୀବ୍ର ଚର୍ଚ୍ଚା। ଏହି ଘରଟି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନାଁରେ ଆବଣ୍ଟିତ, କିନ୍ତୁ ସେଠାରେ ରହୁଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ଏହାକୁ ନେଇ ଉଠିଛି ପ୍ରଶ୍ନ, କେଉଁ ଆଧାରରେ ଜଣେ ଅଣବିଧାୟକ ସରକାରୀ କ୍ୱାର୍ଟରରେ ରହୁଛନ୍ତି? ନିୟମ କହୁଛି, ବିଧାୟକଙ୍କୁ ମିଳୁଥିବା ବାସଭବନ କେବଳ ତାଙ୍କ ପରିବାର ପାଇଁ। ସବଲେଟ୍ କରିବା କିମ୍ବା ଅନ୍ୟକୁ ରଖିବା ସମ୍ପୂର୍ଣ୍ଣ ନିଷିଦ୍ଧ। ତଥାପି ଅଭିଯୋଗ ହେଉଛି, ଏଠି ନିୟମକୁ ଅଣଦେଖା କରାଯାଇଛି। ଏହା ମଧ୍ୟରେ ଆଉ ଏକ ନାଟକୀୟ ଘଟଣା ହେଉଛି ସେହି ଘର ସମ୍ମୁଖରେ ହଙ୍ଗାମା। ବାଣ ଫୁଟାଇ ସେଲିବ୍ରେସନ ଘଟଣାରେ ପୋଲିସ ଦୁଇ ଜଣଙ୍କୁ କରିଛି ଗିରଫ। ଅନ୍ୟପଟେ ପ୍ରତାପ ଜେନାଙ୍କ ଅଭିଯୋଗ, କିଛି ଯୁବକ ଜବରଦସ୍ତ ଘରକୁ ପ୍ରବେଶ କରି ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣା ପରେ ରାଜନୀତି ଆହୁରି ଉଷ୍ମ ହୋଇଯାଇଛି। ପ୍ରତାପ ଜେନା କିଭଳି ସେଠାରେ ରହୁଛନ୍ତି, ଏହି ଆଲୋଚନା ବର୍ତ୍ତମାନ ଆରମ୍ଭ ହେଲାଣି। ଅନ୍ୟପଟେ ବିଜେପି କରିଛି ସିଧା ପ୍ରଶ୍ନ, ଯେତେବେଳେ ସେ ବିଧାୟକ ନୁହନ୍ତି, ସରକାରୀ ଘରେ ରହୁଛନ୍ତି କିଭଳି? ଏହାର ତଦନ୍ତ କରିବାକୁ ଦାବି କରିଛି ଦଳ। ସାଧାରଣରେ କୁହାଯାଉଛି, ନିୟମ କ'ଣ ସମସ୍ତଙ୍କ ପାଇଁ ସମାନ ନା ପଦ ଓ ପ୍ରଭାବ ଦେଖି ବଦଳିଯାଏ? Bureau report, 24 news Odia.